ପାରାଦୀପ ଭୋସ୍କାଲିସ୍ ପଏଣ୍ଟ ନିକଟରେ ଘଟିଯାଇଛି ଦୁଃଖଦ ଘଟଣା। ସନ୍ଧ୍ୟାରେ ଗୋଟି ଆସିଲା କଳାହାଣ୍ଡିଆ ମେଘ। ବିଜୁଳି ଘଡ଼ଘଡ଼ିର ପ୍ରଚଣ୍ଡ ଶବ୍ଦ ସହିତ ଘଡ଼ଘଡ଼ି ପଡ଼ି 5 ଜଣ ବ୍ୟକ୍ତି ଗୁରୁତର ଆହତ ହେବା ସହିତ 5 ଗୋଟି ମଇଁଷିଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ଆହତ ବ୍ୟକ୍ତିମାନଙ୍କୁ ଉଦ୍ଧାର କରି ଅଠରବାଙ୍କି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ଚାଲିଛି। ପ୍ରତିଦିନ ଭଳି ଗତକାଲି ଭୋସ୍କାଲିସ୍ ପଏଣ୍ଟ ନିକଟରେ ମଇଁଷି ଗୋଠରେ ମଇଁଷିମାନଙ୍କ ଖାଦ୍ୟପେୟ କରୁଥିବା ସମୟରେ କଳାହାଣ୍ଡିଆ ମେଘ ସାଙ୍ଗକୁ ବିଜୁଳି ଘଡ଼ଘଡ଼ିକୁ ଦେଖି ମଇଁଷିଆଳମାନେ ନିଜ ଘରକୁ ଫେରିବାକୁ ବାହାରୁଥିବା ସମୟରେ ହଠାତ୍ ଗୋଠ ଉପରେ ଘଡ଼ଘଡ଼ି ପଡ଼ିଥିଲା। ଘଟଣାସ୍ଥଳରେ 5 ଗୋଟି ମଇଁଷି ମୃତ୍ୟୁବରଣ କରିଥିବା ବେଳେ 3 ଜଣ ମଇଁଷିଆଳ ଗୁରୁତର ଭାବରେ ଆହତ ହୋଇ ତଳେ ପଡ଼ିଯାଇଥିଲେ। ନିକଟରେ ଥିବା ଅନ୍ୟ ମଇଁଷିଆଳମାନେ ଆମ୍ବୁଲାନ୍ସ ଡାକିବା ସହିତ ସାଥୀ ମଇଁଷିଆଳମାନଙ୍କୁ ଖବର ଦେଇ ଆହତ ବ୍ୟକ୍ତିମାନଙ୍କୁ ମେଡିକାଲ ନେଇଥିଲେ। ଠିକ୍ ସେହି ସମୟରେ ବାଇକ୍ରେ ପାରାଦୀପରୁ ନିଜ ଗ୍ରାମ ମାହଳକୁ ଯାଉଥିବା 2 ଜଣ ବ୍ୟକ୍ତିଙ୍କ ଉପରେ ଘଡ଼ଘଡ଼ି ପଡ଼ିବା କାରଣରୁ 2 ଜଣ ବ୍ୟକ୍ତି ରାସ୍ତାରେ ଗୁରୁତର ଅବସ୍ଥାରେ ପଡ଼ି ରହିଥିବା ବେଳେ ସ୍ଥାନୀୟ ଲୋକମାନେ ଉଦ୍ଧାର କରି ଅଠରବାଙ୍କି ମେଡିକାଲକୁ ନେଇଥିଲେ। ଏକା ସମୟରେ ଦୁଇ ଦୁଇଟି ବଜ୍ରପାତ ଘଟି 5 ଜଣ ବ୍ୟକ୍ତି ଗୁରୁତର ହୋଇଥିବା ବେଳେ 5ଟି ମଇଁଷି ମୃତ୍ୟୁବରଣ କରିଛନ୍ତି। ବଜ୍ରାଘାତରେ ଆହତ ବ୍ୟକ୍ତିମାନେ ପାରାଦୀପ ଷଣ୍ଢକୁଦ ଓ ମାହାଳ ଗ୍ରାମର ହୋଇଥିବାର ଜଣାପଡ଼ିଛି। ପାରାଦୀପରୁ ସୁରେଶ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍1ଓଡ଼ିଆ.in।
ସେତେବେଳେ
ସନ୍ଧ୍ୟା ଟାଇମ୍ରେ ମଇଁଷି ଦୁଇଁବା ପାଇଁ ଯାଉଥିଲେ। ଗଲା ଭିତରେ ଆମେ ବସିଥିଲୁ 2 ଜଣ ଘର ଭିତରେ, ସେ ମଇଁଷି ଦୁଇଁବା 3 ଜଣ। ହଠାତ୍ ଘଡ଼ଘଡ଼ି ମାରିଲା, ଶବ୍ଦ କରି, ପ୍ରଚଣ୍ଡ ଶବ୍ଦ କରି ମାରିଲା। ମାରିବା ଭିତରେ 3 ଜଣ ପଡ଼ିଗଲେ ଆଉ ମଇଁଷି 6ଟା, 5ଟା 6ଟା ମରିଗଲେ।
କେମିତି କ'ଣ, ମାନେ ଯେତେବେଳେ ଝଡ଼ ହେଇଥିଲା ସେତେବେଳେ କୋଉ ଜାଗାରେ ଥିଲେ ସବୁ?
ସିଏ ଥିଲେ ହେଉଛି ସାଉଥ ଗେଟ୍ ପାଖରେ ସମୁଦ୍ର କୂଳରେ।
ସେତେବେଳେ ମାନେ କ'ଣ ପୁରା ଘଡ଼ଘଡ଼ି ଯେତେବେଳେ ମାରିଲା କିଭଳି ରହିଥିଲା, କେମିତି ସେତେବେଳେ ସମୟ?
ସମୟ ହେଉଛି 6ଟା, 6:30 ଭିତରେ ହେବ।
ତାପରେ କେଇ ଜଣ ଗୁରୁତର ଅଛନ୍ତି, କେଇ ଜଣ ଇଏ ଅଛନ୍ତି?
ଗୁରୁତର ଅଛନ୍ତି 3 ଜଣ, 2 ଜଣ, 3 ଜଣ। ମଇଁଷି ବନ୍ଧା ହେଇଥିଲେ ଆଉ
ମଇଁଷି ବନ୍ଧା ହେଇଥିଲେ ପଡ଼ିଲା?
ବନ୍ଧା ହେଇଥିଲେ ପଡ଼ିଲା।
ମଇଁଷି କ'ଣ ମାନେ କେତେ ମଇଁଷି ଥିଲେ?
ମଇଁଷି 60 70 ମଇଁଷି।
60 5ଟା ପାଖାପାଖି। ତାପରେ ମଇଁଷି କିଛି ଗୁରୁତର ଅଛନ୍ତି କି?
ନା, ଗୁରୁତ୍ୱ କେମିତି, ଯିଏ ବଡ଼ ଯୋଉଟା ପଡ଼ି ସେଟା ସଫା ହେଇଯାଇଛି।